ସ୍ୱାସ୍ଥ୍ୟ ଅବସ୍ଥା ତ ଯେମିତି ଥିଲା ସେମିତି ଅଛି, ସ୍ଥିର ଅଛି। ଗୋଟେ ସପୋର୍ଟ ସିଷ୍ଟମରେ ଅଛନ୍ତି ସିଏ। ହାର୍ଟ ତ ଚାଲିଛି। ବର୍ତ୍ତମାନ ରେଟିଂ କେତେବେଳେ 260 ହେଇଯାଉଛି, କେତେବେଳେ 70କି ଚାଲି ଆସୁଛି। ରାତି 3ଟା ବେଳେ ତାଙ୍କର ଅକ୍ସିଜେନ୍ ସାଚୁରେସନ୍ ଫଲ୍ କଲା। ଅକ୍ସିଜେନ୍ ଫଲ୍ କଲା ପରେ ମଧ୍ୟ ଆଗରୁ ଦୁଇଥର ଏମିତି ହେଇଛି। ତ ହେଲା ପରେ ଆମେ ନେଇ ଆସିଲୁ କ୍ୟାପିଟାଲ ହସ୍ପିଟାଲକୁ ଆମ୍ବୁଲାନ୍ସରେ। ତ ସେଠୁ ତାପରେ କିମ୍ସର ଆମ୍ବୁଲାନ୍ସରେ ଆମେ କିମ୍ସକୁ ଆଣିଲୁ। ସେ ପାଖାପାଖି 15ରୁ 20 ମିନିଟ୍, କିନ୍ତୁ ସେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଷ୍ଟ୍ରୋକ୍ ହେଲା। ତ ଷ୍ଟ୍ରୋକ୍ ହେଲା, ତାପରେ ନେଇକି ଆସିଲୁ। ସେମାନେ କହିଲେ, ଆପଣ ଇମିଡ଼ିଏଟ୍ ନେଇଯାଆନ୍ତୁ କିମ୍ସକୁ। ଆମେ କିମ୍ସକୁ ଗଲୁ। ସେ 15-20 ମିନିଟ୍ ଯେଉଁ ଗ୍ୟାପ୍ଟା ରହିଲା, ହାର୍ଟର ଫଙ୍କସନ୍ଟା ହେଲାନି। ତ ତା ଦ୍ୱାରା କ'ଣ ହେଲା, ବ୍ରେନ୍କୁ ଆଉ ବ୍ଲଡ଼ ଆଉ ଅକ୍ସିଜେନ୍ ଗଲାନି। ଏଠି ଆସିକି CPR ଦେଲା ପରେ ସାଙ୍ଗେ ସାଙ୍ଗେ ହାର୍ଟ ଫଙ୍କସନ୍ କରିବା ଆରମ୍ଭ କଲା କିମ୍ସରେ। କିନ୍ତୁ ତାପରେ ସେଇ in the mean time brain ଉପରେ ବ୍ରେନ୍ର ବହୁତ ଏଫେକ୍ଟ ପଡ଼ିଲା, ଅର୍ଗାନ୍ ଗୁଡ଼ା ବି ଡ୍ୟାମେଜ୍ କଲା ବହୁତ କିଛି।